ଜଣାଉଛି ମୋ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିଶକୁ। Friends, a very happy new year to all of you. ମୁଁ ବହୁତ ସାରା ୱିଶେସ୍ ଜଣାଉଛି ଆପଣମାନଙ୍କୁ ନ୍ୟୁ ଇୟର୍ର। I no କି ମୁଁ ବହୁତ ଲେଟ୍ ୱିଶ୍ କରୁଛି ଆପଣମାନଙ୍କୁ, ବଟ୍ କ'ଣ କରିବା ଫ୍ରେଣ୍ଡସ୍, ମୁଁ ଗୋଟେ କାମରେ ବିଜି ରହିଯାଇଥିଲି, ସେଥିପାଇଁ ମୋତେ ବିଲକୁଲ ଟାଇମ୍ ମିଳୁନଥିଲା ଆପଣଙ୍କ ସହିତ କଥା ହେବାକୁ। ସୋ ଫ୍ରେଣ୍ଡସ୍, ଆପଣ ନୋଟିସ୍ କରୁଥିବେ କି ଲାଷ୍ଟ ଭିଡ଼ିଓ ମୋର ଯାହା ମୁଁ କେକ୍ ବନେଇଥିଲି, ତା ପରଠୁ ମୁଁ ଆଉ କିଛି ବି ବ୍ଲଗ୍ ସେୟାର କରିନଥିଲି, because time ହିଁ ମିଳୁନଥିଲା। ଆଉ କ'ଣ ପାଇଁ ଟାଇମ୍ ମିଳୁନଥିଲା, ସେଇଟା ବି ମୁଁ ଆପଣଙ୍କ ସହିତ ପକ୍କା ସେୟାର କରିବି। Actually, it's a good news. So friends, good news ତ ପକ୍କା ସେୟାର କରିବି, ବଟ୍ ତା ଆଗରୁ ଆପଣମାନେ ହ୍ୟାପି ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣଙ୍କର 2021 ଏବେ ତକ୍ କେମିତି ଚାଲିଛି, ସେଇଟା ବି ପକ୍କା ସେୟାର କରିବେ। ସୋ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଫାର୍ଷ୍ଟ ଏଇ ଗୁଡ୍ ନ୍ୟୁଜ୍ ଠାରୁ। So stay connected with me and enjoy my vlog. So friends, the good news is that I have got a new job. Yes friends, ମୋର ନୂଆ ଜବ୍ ଷ୍ଟାର୍ଟ ହେଇଛି and that also from January 1, 2021. So ମୁଁ ଜବ୍ ଜଏନ୍ କଲି ଜାନୁଆରୀ 1 ଠାରୁ। ସୋ ମୋତେ ସେଥିପାଇଁ ହିଁ ଟାଇମ୍ ମିଳୁନି ଆପଣଙ୍କ ସହିତ କଥା ହେବାକୁ କି କିଛି ବ୍ଲଗ୍ ଅପଲୋଡ଼ କରିବାକୁ। ସୋ ଫାର୍ଷ୍ଟ ଜବ୍ ମୋ ଲାଇଫ୍ର, ମୁଁ ଫାର୍ଷ୍ଟ ଜବ୍ ଜଏନ୍ କରିଛି। ସୋ ଧୀରେ ଧୀରେ ଟିକେ ଷ୍ଟେବଲ୍ ହେବାକୁ ଟାଇମ୍ ମୋତେ ଦରକାର। ସୋ ସେଥିପାଇଁ ଆଜି ବି ଅଫିସ୍ ପିକନିକ୍ ଅଛି, ବଟ୍ ଆକ୍ଚୁଆଲି ମୋର କାଲି ରାତିରେ ଦେହ ଭଲ ନଥିଲା। ସୋ ମାନେ ଫୁଡ଼୍ ପଏଜନିଂ ହେଇଯାଇଥିଲା ମୋର, ତ ସେଥିପାଇଁ ମୁଁ ଆଜି ଯାଇପାରିଲିନି ଅଫିସ୍ ପିକନିକ୍। ସୋ ଯେତେବେଳେ ଟିକେ ଭଲ ଲାଗିଲା, I thought କି ୱାଇ not ମୁଁ ଗୋଟେ ଭ୍ଲଗ୍ ଅପଲୋଡ଼ କରେ ଆଣ୍ଡ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଏତେ ଭଲ ଗୁଡ୍ ନ୍ୟୁଜ୍ ଗୋଟେ ସେୟାର କରେ। ସୋ ମୁଁ ଏତେ ଦିନରୁ ଅପେକ୍ଷା ହିଁ କରୁଥିଲି କି କେବେ ମୁଁ ସେୟାର କରିବି ଆପଣଙ୍କ ସହିତ କି ମୋର ଜବ୍ ହେଇଛି। ସୋ ଆଟ୍ ଲାଷ୍ଟ ଆଜି ମୋତେ ଟାଇମ୍ ମିଳିଲା ଆପଣଙ୍କ ସହିତ କଥା ହେବାକୁ after so many days. So friends, ମୋର ଜବ୍ ନା ଅଟୋମୋବାଇଲ୍ ସେକ୍ଟରରେ ହେଇଛି। ସୋ ଇନ୍ that sector ଆମର ଯେଉଁଟା ରୁଲ୍ ରେଗୁଲେସନ୍ ଅଛି କି after 6 months of joining ଆମର ୟୁନିଫର୍ମ ହେବ। ସୋ ଏବେ ତ ମୁଁ ଜଷ୍ଟ ନୂଆ ଜଏନ୍ କରିଛି, ତ ଏବେ ତକ୍ ମୋର କିଛି ୟୁନିଫର୍ମ ହେଇନି। ସୋ ଆଫ୍ଟର 6 ମନ୍ଥସ୍ ମୋର ୟୁନିଫର୍ମ ଆସିବ। ସୋ ସେବେ ତକ୍ ଆମର ରୁଲ୍ ଅଛି କି ନର୍ମାଲ କୁର୍ତ୍ତୀ ସହିତ ତମେ ପେୟାର ଅପ୍ କରିବ ତମର ଯାହା ବି, but jeans and tops are not allowed over there. So ମୋ ପାଖରେ କୁର୍ତ୍ତୀ ଏତେ ନଥିଲା, so I bought some new kurtis for me. So ମୁଁ ୱାନ୍ ବାଇ ୱାନ୍ ଆପଣଙ୍କ ସହିତ ସେଇଟା ବି ସେୟାର କରିବି କି ମୁଁ କ'ଣ କ'ଣ ସବୁ କୁର୍ତ୍ତୀ ଆଣିଛି ଏଥର ଅଫିସ୍ ଯିବା ପାଇଁ। So stay tuned with me and enjoy my vlog. So friends, ମୁଁ ଟୋଟାଲ୍ ଫାଇଭ୍ କୁର୍ତ୍ତିଜ୍ ଅର୍ଡ଼ର କରିଥିଲି ଆଉ ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ସୋ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କ ସହିତ ସେୟାର କରିବି କି ମୁଁ କେଉଁ କଲର୍ର କୁର୍ତ୍ତୀ ଅର୍ଡ଼ର କରିଛି ଆଣ୍ଡ କେଉଁ କମ୍ପାନୀର ଆଣ୍ଡ କେତେ price. So all these kurtis are under ₹300. So ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଖାଉଛି କି ଏ କୁର୍ତ୍ତୀଟା କେଉଁ ଟାଇପ୍ର ହେଇଛି, and all are my favourite colours. And friends, ମୁଁ ଅଲରେଡ଼ି ଏସବୁ ୟୁଜ୍ କରିସାରିଲିଣି, ବଟ୍ ଏ ଭିତରୁ ଦୁଇଟା ମୁଁ ଏବେ ତକ ୟୁଜ୍ କରିନି, ମାନେ ପିନ୍ଧିକି ମୁଁ ଦେଖିନି, because ଏଇଟା ନୂଆ ଆସିଛି। ସୋ ଆଉ ଯେଉଁ ରେଷ୍ଟ ଅଛି ନା, ସେଟା ମୁଁ ଅଲରେଡ଼ି ଅଫିସ୍ ପିନ୍ଧିକି ଯାଇସାରିଲିଣି। ସୋ I already no କି ୟାର କ୍ୱାଲିଟି କେମିତି ଆଣ୍ଡ କମ୍ଫର୍ଟେବଲ୍ ଲାଗୁଛି ୟା ନାହିଁ। ସୋ ଡେଫିନେଟଲି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆଜିର ଗୋଟେ ମିନି ଆମାଜନ୍ କୁର୍ତ୍ତୀ ହଲ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ରେଡ୍ କୁର୍ତ୍ତୀ ଠାରୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଏଇ କୁର୍ତ୍ତୀଟା ନା ମୋର କାଲି ରିସିଭ୍ ହେଇଛି। ସୋ ଏଇଟା ଗୋଟେ ଆଉ ମମି ଗୋଟେ ନୂଆ କୁର୍ତ୍ତୀ ଅର୍ଡ଼ର କରିଥିଲା। ସୋ ଏଇ ଦୁଇଟା କାଲି ମୋତେ ରିସିଭ୍ ହେଇଛି। ସୋ ମୁଁ ମମି ଯେଉଁ କୁର୍ତ୍ତୀଟା କିଣିଛି ନା, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ସେଇଟା ଲାଷ୍ଟ ସେୟାର କରିବି। ଫାର୍ଷ୍ଟ ମୁଁ ଯେତେଟା ପାଞ୍ଚଟା କୁର୍ତ୍ତୀ ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। So this is a red kurti, but not completely red. As you can see କି ଏଇ ବେଡସିଟ୍ଟା କମ୍ପ୍ଲିଟ୍ ଡାର୍କ ରେଡ୍ କଲର୍ ଅଛି, ବଟ୍ ଏଇ କୁର୍ତ୍ତୀଟା କମ୍ପ୍ଲିଟ୍ ରେଡ୍ କଲର୍ ନୁହଁ, ବଟ୍ ଏଥିରେ ଲେଖା ହେଇଛି କଲର୍ ରେଡ୍, ବଟ୍ ଷ୍ଟିଲ୍ ମୋତେ ତ ବହୁତ ଭଲ ଲାଗିଲା ଏ କଲର୍। ଆଣ୍ଡ ଫ୍ରେଣ୍ଡସ୍, ତାର neck portion completely round neck ଅଛି ଆଉ ଏମିତି ପ୍ରିଣ୍ଟେଡ୍ ଅଛି କମ୍ପ୍ଲିଟଲି। ହ୍ୟାଣ୍ଡସ୍ 3/4 ଅଛି, ମାନେ ସ୍ଲିଭ୍ସ 3/4 ସ୍ଲିଭ୍ସ ଆସିବ ଏଥିରେ। ସ୍ଲିଭ୍ସରେ ବି ଏମିତି ପ୍ରିଣ୍ଟେଡ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ମୋତେ ଏଇ କୁର୍ତ୍ତୀଟା ନା ବହୁତ ଭଲ ଲାଗିଲା। ଏବେ ତକ ମୁଁ ଏଇଟା ଟ୍ରାଏ କରିନି। ଆଉ ମୁଁ ଏଇଟା ଅର୍ଡ଼ର କରିଛି ଫ୍ରେଣ୍ଡସ୍ ସ୍ମଲ୍ ସାଇଜ୍ରେ, because ମୁଁ ଏଇଟା ବି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ କୁର୍ତ୍ତୀଟା ମୁଁ ପିନ୍ଧିଛି ନା ଆଜି, ଏଇଟା ବି ଅହିକା କମ୍ପାନୀର। ମାନେ ଏବେ ତକ୍ ମୁଁ ଯେଉଁ କୁର୍ତ୍ତୀଜ୍ ବି ଅର୍ଡ଼ର କରିଛି, ସବୁ ଅହିକା କମ୍ପାନୀର। I mean, ଫ୍ଲିପକାର୍ଟରେ ଏସବୁ କୁର୍ତ୍ତୀଜ୍ ଆଭେଲେବଲ୍ ଅଛି, but in name of Ahika. ଆଉ ଆମାଜନରୁ ମୁଁ କିଣିଛି, ତ ଆପଣ ଯଦି ଏଇଟା ସର୍ଚ୍ଚ କରିବେ ନା, ତ ୱାମସି ନାଁରୁ ସର୍ଚ୍ଚ କରିବେ, ତ ୱାମସି ସର୍ଚ୍ଚ କଲେ, ୱାମସି କୁର୍ତ୍ତି ସର୍ଚ୍ଚ କଲେ ଏସବୁ କୁର୍ତ୍ତୀଜ୍ ଆଭେଲେବଲ୍ ହେଇଯିବ, because Ahika and Wamsi are both the same companies. ମାନେ ୱାମସି ବି ଲେଖା ହେଇଛି ଏଥିରେ ଟ୍ୟାଗ୍ରେ ଆଉ ଅହିକା ବି ଲେଖା ହେଇଛି ଟ୍ୟାଗ୍ରେ। ସୋ ଫ୍ଲିପକାର୍ଟରେ ସର୍ଚ୍ଚ କଲେ ଅହିକା କୁର୍ତ୍ତି ସର୍ଚ୍ଚ କରିବେ ଆଣ୍ଡ ଆମାଜନରେ ସର୍ଚ୍ଚ କଲେ ୱାମସି କୁର୍ତ୍ତି ସର୍ଚ୍ଚ କରିବେ। ଓକେ, ଦେନ୍ ଏଇଟା ଫ୍ରେଣ୍ଡସ୍ କମ୍ପ୍ଲିଟଲି ଏଇ ଟାଇପ୍ର ପ୍ରିଣ୍ଟେଡ୍, ମାନେ ଛୋଟ ଛୋଟ ବୁଟିକ୍ ବୁଟିକ୍ କମ୍ପ୍ଲିଟଲି ଅଛି all over the body, and ତଳ ଆଡ଼କୁ ଏମିତି ଅଛି ବର୍ଡ଼ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ କ୍ୟାମେରାରେ ନା ଫ୍ରେଣ୍ଡସ୍, ଏଇଟା ଟିକେ ପିଙ୍କିଶ୍ କଲର୍ ଆସୁଛି ଆଉ କମ୍ପ୍ଲିଟଲି ରେଡ୍ ତ ନୁହଁ, ବଟ୍ ବହୁତ ଭଲ ଲାଗୁଛି ଏଇଟା। ଆଣ୍ଡ ବ୍ୟାକୱାର୍ଡ଼ ଏମିତି ଅଛି, ମାନେ କମ୍ପ୍ଲିଟଲି ପ୍ଲେନ୍ ଅଛି କଲର୍, କିଛି ପ୍ରିଣ୍ଟେଡ୍ ନାହିଁ। ଦେଖନ୍ତୁ।
So friends, this one I got for ₹299. ଆଉ I think so office going girls yeah college ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି ୟା ଫିର୍ ନର୍ମାଲ ଡେଲି ୟୁଜ୍ ପାଇଁ ବି ଏ କୁର୍ତ୍ତି ସବୁଠୁ ବେଷ୍ଟ। ଆଣ୍ଡ ମଟେରିଆଲ ହେଉଛି polycrepe, so most comfortable to wear in any season. ତ ଫ୍ରେଣ୍ଡସ୍, ଏଇଥିରେ ନା ଆଇରନ୍ କରିବାକୁ ବି କିଛି ଦରକାର ପଡ଼ିବନି। ଆପଣ ନର୍ମାଲି କୁଆଡ଼େ ବି ଏସବୁ କୁର୍ତ୍ତିଜ୍ ପେୟାର କରିକି ଯାଇପାରିବେ, ମାନେ ଫେଷ୍ଟିଭ୍ ଓକେଜନ୍ରେ ବି ପେୟାର କରିକି ଆରାମସେ ଯାଇପାରିବେ। ସୋ ମୋତେ ଏଇଟା ବହୁତ ଭଲ ଲାଗିଲା। ସେଇଟା ଫାର୍ଷ୍ଟ କୁର୍ତ୍ତି ମୋର। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ମୁଁ ଏଇଟା ପିନ୍ଧିନି, ସୋ ମୁଁ ଯେଉଁ ବଟ୍ ମୁଁ ଆପଣଙ୍କ ସହିତ ଏଇଠି ସେୟାର କରିଦେବି, ମାନେ ୱେୟାର କରିକି କି ଏଇଟା କେମିତି ଦେଖାଯାଉଛି। ସୋ ଏଇଟା ଫାର୍ଷ୍ଟ କୁର୍ତ୍ତି। ଚାଲନ୍ତୁ ଦେଖିବା next. So this one is of green color. ଆଉ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ପ୍ରିଣ୍ଟେଡ୍ ଦେଖନ୍ତୁ। ଆଣ୍ଡ ଆର ବି ନେକ୍ ରାଉଣ୍ଡ ନେକ୍ ଆସିବ। ଏଇଟା ବି ମୁଁ ସ୍ମଲ୍ ସାଇଜ୍ରେ ହିଁ ଅର୍ଡ଼ର କରିଛି। ଆଉ ଆ ହାତରେ ଦେଖନ୍ତୁ କେତେ ବଢ଼ିଆ ପ୍ରିଣ୍ଟେଡ୍ ଅଛି। And this is also 3/4 sleeve. So R body ସାରା ଏମିତି ପ୍ରିଣ୍ଟେଡ୍ ଅଛି, ମାନେ କମ୍ପ୍ଲିଟଲି ସେମ୍ ଅଛି ତଳ ପର୍ଯ୍ୟନ୍ତ। ଆଣ୍ଡ ଆର ଲେନ୍ଥ ନା, ମାନେ ମୁଁ ପିନ୍ଧି ସାରିଲା ପରେ ଏସବୁ କୁର୍ତ୍ତିଜ୍ର ଲେନ୍ଥ କମ୍ପ୍ଲିଟଲି ନି ତଳକୁ ଆସୁଛି। ଆଉ ଏଇ ଯେଉଁ କୁର୍ତ୍ତିଟା ଦେଖୁଛନ୍ତି ଫ୍ରେଣ୍ଡସ୍, ମୁଁ ଯେଉଁଟା ପିନ୍ଧିଛି, ସେଇଟା ମୁଁ ଆକ୍ଚୁଆଲି କିଣିଥିଲି ମିଡ଼ିୟମ୍ ସାଇଜ୍ରେ। ସୋ ମୋତେ ଟିକେ ଅଲ୍ଟରେସନ୍ କରିବାକୁ ପଡ଼ିଥିଲା ପରେ। ଆଉ ମୁଁ ତଳୁ ଟିକେ ମାନେ ଫୋଲ୍ଡ କରିକି ଷ୍ଟିଚ୍ କରିଥିଲି, because ମୋତେ ଟିକେ ଲେନ୍ଥ ୱାଇଜ୍ ଲଙ୍ଗ୍ ଲାଗୁଥିଲା। ବଟ୍ ଏସବୁ ମୁଁ କିଛି ବି ଅଲ୍ଟରେସନ୍ କରିନି ମୁଁ, because ଏସବୁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଛି। ଆଉ ମୁଁ ଚାହିଁଲିନି ଏଥର ଲେନ୍ଥ ୱାଇଜ୍ କିଛି ସର୍ଟ କରିବା ପାଇଁ, because ମୋତେ ବହୁତ ଭଲ ଲାଗୁଛି କୁର୍ତ୍ତିଜ୍ ଆଣ୍ଡ ବହୁତ କମ୍ଫର୍ଟେବଲ୍ ଫ୍ରେଣ୍ଡସ୍, because ମୁଁ ଅଫିସ୍ ଯାଉଛି। ଅଫିସ୍ ଟାଇମିଂ ହେଉଛି morning 9 to evening 7. So ମୁଁ ହୋଲ୍ ଡେ ମୁଁ ଏଇ କୁର୍ତ୍ତିଜ୍ ହିଁ ୱେୟାର କରିକି ମାନେ ପିନ୍ଧିକି ରହୁଛି। ସୋ ମୋତେ ତ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ପକ୍କା ପରଚେସ୍ କରନ୍ତୁ। ଫ୍ରେଣ୍ଡସ୍, ଆର ବି ବ୍ୟାକୱାର୍ଡ଼ରେ ବି କିଛି ଡିଜାଇନ୍ ନାହିଁ, କମ୍ପ୍ଲିଟଲି ପ୍ଲେନ୍ ଦେଖନ୍ତୁ। ସୋ ଏଇଟା ସେକେଣ୍ଡ କୁର୍ତ୍ତି। ଆଉ ଏଇଟା ଗ୍ରୀନ୍, ମାନେ କମ୍ପ୍ଲିଟଲି ଲାଇଟ୍ ଗ୍ରୀନ୍ କହିବିନି, ବଟଲ୍ ଗ୍ରୀନ୍ ବି କହିବିନି, ସେଇଟା ମଝି ମଝି ଗ୍ରୀନ୍, ବଟ୍ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। So this one is second one. Let's move on to third kurti. So ଏଇଟା ଟିକେ ମରୁନ୍ କଲର୍ର ଆସିଛି କୁର୍ତ୍ତି। ମୋତେ ଏଇ କଲର୍ଟା ବି ବହୁତ ଭଲ ଲାଗିଲା। And this is also small size kurti. R B 3/4 sleeve and ଏଥିରେ ଏମିତି ପ୍ରିଣ୍ଟେଡ୍ ବର୍ଡର ଗୋଟେ ଷ୍ଟିଚ୍ କରାହେଇଛି, ମାନେ ତାର ହିଁ ପ୍ରିଣ୍ଟେଡ୍ ଡିଜାଇନର ଗୋଟେ ବର୍ଡର ସ୍ଲିଭ୍ସରେ ଷ୍ଟିଚ୍ କରାହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୋ ଏଇଟା ବି 3/4 ସ୍ଲିଭ୍। ଆଣ୍ଡ ଦେଖନ୍ତୁ, ଏଇଥିରେ ବି ରାଉଣ୍ଡ ନେକ୍ ଅଛି ଆଣ୍ଡ ପ୍ରିଣ୍ଟେଡ୍ ଏଇ ଟାଇପ୍ର ପ୍ରିଣ୍ଟସ୍ ଅଛି କମ୍ପ୍ଲିଟଲି ଫ୍ରମ୍ ଷ୍ଟାର୍ଟିଂ। ଦେଖନ୍ତୁ, କମ୍ପ୍ଲିଟ୍ ବଡି ସାରା ଏମିତି ପ୍ରିଣ୍ଟେଡ୍ ଅଛି। ପୁରା ସେମ୍ ରହିବ, ମାନେ ଷ୍ଟାର୍ଟିଂରୁ ନେଇକି ମାନେ ବଟମ୍ ତକ ଏମିତି ହିଁ ପ୍ରିଣ୍ଟେଡ୍ ଅଛି। ସୋ ଆପଣଙ୍କୁ ଯଦି ବେଶୀ ଲଙ୍ଗ୍ ହେବ, ତ ଆପଣ ଚାହିଁଲେ ଫୋଲ୍ଡ କରିକି ଷ୍ଟିଚ୍ କରିଦେବେ, ତ ଜଣା ବି ପଡ଼ିବନି, because printed ନା ପୁରା ସେମ୍ ଅଛି, ମାନେ ଯାହା ବି ପ୍ରିଣ୍ଟେଡ୍ ହେଇଛି କମ୍ପ୍ଲିଟଲି ଟପ୍ ଟୁ ନେଇକି ବଟମ୍ ତକ ସେମ୍ ହିଁ ଅଛି। ଆଉ ଆର ବି ସେମ୍, ପଛଆଡ଼େ କିଛି ଡିଜାଇନ୍ ନାହିଁ, ବାସ୍ ସାମ୍ନାରେ ଯାହା ବି ପ୍ରିଣ୍ଟେଡ୍ ଅଛି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ବି ମୁଁ ପିନ୍ଧି ସାରିଛି ଅଲରେଡ଼ି। ସୋ ମୋତେ ତ ବହୁତ କମ୍ଫର୍ଟେବଲ୍ ଲାଗିଲା, as I already said. So ଏଇଟା ମରୁନ୍ କଲର୍ରେ ଆସିଛି and this is also of size S. So this one is third. Let's move on to fourth kurti. So friends, ଏଇଟା ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କଲର୍ର କୁର୍ତ୍ତି, ମାନେ କମ୍ପ୍ଲିଟଲି ହ୍ୱାଇଟ୍ ତ କହିବିନି, ଏଇଟା କମ୍ପ୍ଲିଟ୍ ହ୍ୱାଇଟ୍ ତ ନୁହଁ, but still it goes under white color, I think so. So ଏଇଟା ଏମିତି ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆର ସ୍ଲିଭ୍ସ ବି 3/4, ଡିଜାଇନ୍ ଏଇ ଟାଇପ୍ର ହେଇଛି, ପ୍ରିଣ୍ଟେଡ୍ ଏମିତି ହେଇଛି ଡିଜାଇନ୍। ସୋ ମୋତେ ତ ବହୁତ ଭଲ ଲାଗିଲା। ଏସବୁ କୁର୍ତ୍ତିଜ୍ ନା ଫ୍ରେଣ୍ଡସ୍, ଅଫିସ୍ ପାଇଁ ବହୁତ ଭଲ, ମାନେ ବହୁତ କମ୍ଫର୍ଟେବଲ୍। ଆପଣ ବହୁତ ଟାଇମ୍ ତକ ପିନ୍ଧିକି ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଅଫିସ୍ କ'ଣ, any time you can wear these kurtis. So R printed ନା ହ୍ୱାଇଟ୍ ପୋର୍ସନ୍ ବାସ୍ ଏତିକି ଉପରେ ଅଛି and then after normal black. ଦେଖନ୍ତୁ, ରେଷ୍ଟ ବଡିରେ ଆଉ କିଛି ପ୍ରିଣ୍ଟେଡ୍ ନାହିଁ, ନର୍ମାଲ ତଳ ପର୍ଯ୍ୟନ୍ତ।
ପଛ ଆଡ଼େ ବି ନର୍ମାଲ ବ୍ଲାକ୍। ବଟ୍ ମୋତେ ଏଇ କୁର୍ତ୍ତି ବହୁତ ଭଲ ଲାଗିଲା, ସୋ ମୁଁ ଏଇଥିରୁ ଗୋଟେ ଅର୍ଡ଼ର କଲି। ଆଣ୍ଡ ଏଇଟା ବି ସାଇଜ୍ ଏସ୍। ଏଇଟା ବି ମୁଁ ପିନ୍ଧି ସାରିଛି। ସୋ ମୁଁ ଆ ଭିତରୁ, ମାନେ ପାଞ୍ଚଟା କୁର୍ତ୍ତି ଭିତରୁ ନା ତିନିଟା କୁର୍ତ୍ତି ଅଲରେଡ଼ି ମୁଁ ଅଫିସ୍ ପିନ୍ଧିକି ଯାଉଛି। ଆଉ ଫ୍ରେଣ୍ଡସ୍, ଏଇ କୁର୍ତ୍ତିଟା ମୋତେ ପଡ଼ିଥିଲା ₹264 only, and that also in Amazon. Actually ମୁଁ ଦୁଇଟା କୁର୍ତ୍ତି କିଣିଥିଲି, ଏକା ସାଙ୍ଗରେ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଆଉ ଏଇ ଗ୍ରୀନ୍ଟା ଗୋଟେ। ସୋ ଏଇ ଦୁଇଟା କୁର୍ତ୍ତି ମୁଁ ଏକା ସାଙ୍ଗରେ ଅର୍ଡ଼ର କରିଥିଲି, ଯେଉଁଟା ମୋତେ 264, ମାନେ 264, 264 ଦୁଇଟା ପଡ଼ିଥିଲା, because deal of the day ଥିଲା। ସୋ ତାପରେ ମୁଁ ଏଇଟା ଅର୍ଡ଼ର କଲି, ଏଇ ମରୁନ୍ଟା ଆଉ ଏଇ ବ୍ଲୁଟା, ଯେଉଁଟା ମୁଁ ଆପଣଙ୍କ ସହିତ ନେକ୍ସଟ ସେୟାର କରିବି। ସୋ ଯେତେବେଳେ ମୁଁ ଏଇ ଦୁଇଟା କିଣିଲି, ସେତେବେଳେ ନା ₹299ରେ କିଣିଲି ଏ ଦୁଇଟା ଯାକ ଆମାଜନ୍ରୁ। ସୋ ଫ୍ରେଣ୍ଡସ୍, ଏଇଟା ମୋର fourth kurti. So let's move on to fifth kurti. Friends, ଏଇଟା ବ୍ଲୁ କଲର୍ କୁର୍ତ୍ତି, ମାନେ ବ୍ଲୁରେ ହ୍ୱାଇଟ୍ କଲର୍ ସବୁ ପ୍ରିଣ୍ଟେଡ୍ ଅଛି, ଦେଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଇଟା ଅର୍ଡ଼ର କରିଥିଲି ନା, ମାନେ ଏ ଦୁଇଟା, ମାନେ ମୁଁ ଯେମିତି କହିଲି ଆପଣଙ୍କୁ, ମରୁନ୍ ଆଉ ବ୍ଲୁ ମୁଁ ଅର୍ଡ଼ର କଲି, ଗ୍ରୀନ୍ ଆଉ ବ୍ଲାକ୍ ଅର୍ଡ଼ର କରିସାରିଲା ପରେ ସୋ ମୋତେ ରିସିଭ୍ ହେଲା ଏଇ କୁର୍ତ୍ତିର ସାଇଜ୍ ଲାର୍ଜ। ଓକେ, ସୋ ମୋତେ, ମୁଁ କହିଲି ନା, ମୋତେ ସାଇଜ୍ ଏସ୍ଟା ମୋତେ କମ୍ଫର୍ଟେବଲ୍, ମାନେ ମୋତେ ହେଇଯାଏ କମ୍ଫର୍ଟେବଲି। ତ ସାଇଜ୍ ଏଲ୍ଟା ମୋତେ ବହୁତ ज़्यादा ଢିଲା ହେଇଥାନ୍ତା, ତ ମୁଁ ଏକ୍ସଚେଞ୍ଜ ପାଇଁ ଦେଇଥିଲି ଏ କୁର୍ତ୍ତି। ବଟ୍ ଷ୍ଟିଲ୍ ମୋତେ ସାଇଜ୍ ଏସ୍ ମିଳିଲାନି, so I got size medium. ମାନେ ଏକ୍ସଚେଞ୍ଜ କରିସାରିଲା ପରେ ବି ସାଇଜ୍ ଏସ୍ ଆଭେଲେବଲ୍ ନଥିଲା, it was out of stock. So ମୁଁ ମିଡ଼ିୟମ୍ ଅର୍ଡ଼ର କଲି, because ମୋତେ ଏଇ କୁର୍ତ୍ତି ନା ବହୁତ ସୁନ୍ଦର ଲାଗିଲା। ସୋ ମୁଁ ଆଗେ ଦେଖେଇ ସାରେ, ଦେନ୍ ଆଫ୍ଟର କହିବି ଆପଣଙ୍କୁ। ସୋ ଏଇ କୁର୍ତ୍ତି ମୁଁ ଏବେ ତକ ପିନ୍ଧିନି, ବଟ୍ ଆର ବି 3/4 ସ୍ଲିଭ୍ ଅଛି। ଦେଖନ୍ତୁ, ଏମିତି ପ୍ରିଣ୍ଟେଡ୍ ଅଛି କମ୍ପ୍ଲିଟଲି ସ୍ଲିଭ୍ ସାରା। ଆଣ୍ଡ ଯାହା ସ୍ଲିଭ୍ସରେ ପ୍ରିଣ୍ଟେଡ୍ ଅଛି ନା, କମ୍ପ୍ଲିଟଲି ବଡି ସାରା ସେଇ ସେମ୍ ପ୍ରିଣ୍ଟ ଅଛି, ଦେଖନ୍ତୁ। ଏଇଟା ବି ନା କମ୍ପ୍ଲିଟ୍ ଟପ୍ରୁ ବଟମ୍ ତକ୍ ଏମିତି ସେମ୍ ପ୍ରିଣ୍ଟିଂ ଅଛି ସବୁଆଡ଼େ। ସୋ ମୋତେ ବହୁତ ଭଲ ଲାଗିଲା ଏଇଟା। ବଟ୍ ଏଇଟା ମୋତେ ମିଡ଼ିୟମ୍ ସାଇଜ୍ରେ ମିଳିଛି ନା, ସୋ ଫ୍ରେଣ୍ଡସ୍, ମୋତେ ନା ଆକୁ ଅଲ୍ଟରେସନ୍ କରିବାକୁ ପଡ଼ିବ, because ଏଇ କୁର୍ତ୍ତିଟା ବି ମୁଁ ମିଡ଼ିୟମ୍ ସାଇଜ୍ରେ ଅର୍ଡ଼ର କରିଥିଲି, because ମୁଁ ଭାବିଲି କି ସାୟଦ ମୋତେ ଲୁଜ୍ ୟା ଟାଇଟ୍ ହେବ। ସୋ ସେଇ ଆକର୍ଡ଼ିଂ ମୁଁ ମିଡ଼ିୟମ୍ ସାଇଜ୍ ଅର୍ଡ଼ର କରିଥିଲି, ବଟ୍ ଲାଷ୍ଟରେ ମୋତେ ଲୁଜ୍ ହେଲା, so I had to alter this. So ମୁଁ ସେଇ ଆକର୍ଡ଼ିଂ ଏଇଟାକୁ ବି ଅଲ୍ଟରେସନ୍ ପାଇଁ ଦେବି। ସୋ ମିଡ଼ିୟମ୍ ସାଇଜ୍, ସେଥିପାଇଁ ମୁଁ ଏବେ ତକ ଏଇଟା ପିନ୍ଧିନି, ବଟ୍ ଷ୍ଟିଲ୍ ମୁଁ ଏଇଟା ପିନ୍ଧିକି ଆପଣଙ୍କୁ ଦେଖେଇବି। ସୋ ଏଇ କୁର୍ତ୍ତିରେ ବି ଫ୍ରେଣ୍ଡସ୍ ପଛଆଡ଼େ କିଛି ଡିଜାଇନ୍ ନାହିଁ, normal blue colour. So friends, ଏଇଟା ଫିଫ୍ଥ କୁର୍ତ୍ତି ଥିଲା। ସୋ ମୁଁ ଆପଣଙ୍କୁ କହିଥିଲି ମମି ବି ଗୋଟେ କୁର୍ତ୍ତି ଅର୍ଡ଼ର କରିଥିଲା। ସୋ ଏଇଟା ବି ଫ୍ରେଣ୍ଡସ୍ ମୋତେ 299 ହିଁ ପଡ଼ିଛି। ମୋତେ ପାଞ୍ଚଟା କୁର୍ତ୍ତି ଭିତରୁ ଫ୍ରେଣ୍ଡସ୍ ଦୁଇଟା କୁର୍ତ୍ତି ମୋର 264, 264 as deal of the ଡେରେ ମିଳିଥିଲା, ଆଣ୍ଡ ରେଷ୍ଟ ଥ୍ରୀ କୁର୍ତ୍ତିଜ୍ ମୋତେ 299 ପଡ଼ିଛି, that also under 300, and ଏତେ କମ୍ଫର୍ଟେବଲ୍ କୁର୍ତ୍ତିଜ୍ ଫ୍ରେଣ୍ଡସ୍। ଆପଣ of course without any further ado ଯାଆନ୍ତୁ, ପରଚେସ୍ କରନ୍ତୁ ଆମାଜନ୍ରେ। ଆଣ୍ଡ ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ବଟ୍ ପ୍ରାଇସ୍ ଟିକେ ବେଶୀ ଅଛି। ମାନେ ଏଇ ସବୁ କୁର୍ତ୍ତିଜ୍ ଯେଉଁଟାକି ମୋତେ 299, ମାନେ ଅଣ୍ଡର ₹300 ପଡ଼ିଛି, ସେଇ ସେମ୍ କୁର୍ତ୍ତିଜ୍ ବଟ୍ ଆପଣଙ୍କୁ ଫ୍ଲିପକାର୍ଟରେ 365, 370 ୟା ସେଇ ଆକର୍ଡ଼ିଂ ମିଳିବ, ବଟ୍ ଆଭେଲେବଲ୍ ଥାଏ ସବୁବେଳେ। ବଟ୍ ଆମାଜନ୍ରେ ଯଦି ଡିଲ୍ ଅଫ୍ the ଡେରେ ମୋତେ 264 ପଡ଼ିଲା, ବଟ୍ ଅଲୱେଜ୍ ଆପଣ ଯେତେବେଳେ ବି ସର୍ଚ୍ଚ କରିବେ ୱାମସି କୁର୍ତ୍ତିଜ୍, ତ ଆପଣଙ୍କୁ ୱିଦିନ୍ ₹299 ହିଁ ଆଭେଲେବଲ୍ ମିଳିବ। So that's a better option, I think. So friends, ଚାଲନ୍ତୁ ମମିର କୁର୍ତ୍ତି ବି ମୁଁ ଆପଣଙ୍କ ସହିତ ସେୟାର କରିନି। ସୋ ମମିର କୁର୍ତ୍ତି କ୍ରିପ୍ ନୁହଁ, it's a cotton kurti, ଯେଉଁଟାକି ମୁଁ ଜାଣିନଥିଲି। ମୋତେ ଲାଗିଲା କି ୱାମସି କୁର୍ତ୍ତି, ସୋ ସବୁ କ୍ରିପ୍ କୁର୍ତ୍ତିଜ୍ ଆସିବ, ମାନେ କ୍ରିପ୍ ମଟେରିଆଲର, ବଟ୍ ଏଇଟା ହେଲା କଟନ୍ର କୁର୍ତ୍ତି, ବଟ୍ ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍। ଆଉ ଡିଜାଇନ୍ ଆପଣ ଦେଖନ୍ତୁ ନେକ୍ର। ଆଣ୍ଡ ଏଇଟା ବି ନୂଆ ଆସିଛି, ସୋ ମମି ଏବେ ତକ ପିନ୍ଧିନି। ମମି 4XLର ଅର୍ଡ଼ର କରିଛି, because ମମିକୁ ବେଶୀ ଟାଇଟ୍ କୁର୍ତ୍ତିଜ୍ ପସନ୍ଦ ନାହିଁ। ସୋ ମମି ନିଜ ସାଇଜ୍ଠୁ ଗୋଟେ ସାଇଜ୍ ବେଶୀ ବଡ଼ ଅର୍ଡ଼ର କରେ, ସୋ that comfortably ଆପଣ ପିନ୍ଧିପାରିବେ, ମାନେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ନ ହଉ। ସୋ ମମି ଅର୍ଡ଼ର କରିଛି 4XL ସାଇଜ୍ରେ। ଆଣ୍ଡ ନେକ୍ ପୋର୍ସନ୍ରେ ଦେଖନ୍ତୁ, ନେକ୍ ରାଉଣ୍ଡ ନେକ୍ ଅଛି, ବଟ୍ ଡିଜାଇନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ଡିଜାଇନ୍ ହେଇଛି ଆଣ୍ଡ ଗୋଟେ ବଟନ୍ ବି ଲାଗିଛି। ସୋ ମୋତେ ୟାର ନେକ୍ ଡିଜାଇନ୍ ବହୁତ ଭଲ ଲାଗିଲା। ଆଣ୍ଡ ସ୍ଲିଭ୍ସ ଆର 3/4 ସ୍ଲିଭ୍ ଅଛି, ବଟ୍ ଫ୍ରେଣ୍ଡସ୍ ଏଇଠି ବି ଡିଜାଇନ୍ ଅଛି, ଦେଖନ୍ତୁ, ଏମିତି ଫୋଲ୍ଡ ହେଇକି ଡିଜାଇନ୍ ହେଇଛି, ଯେମିତି ସର୍ଟସ୍ ମାନଙ୍କର ଡିଜାଇନ୍ ଥାଏ ନା, ସେଇ ଟାଇପ୍ର।
ସୋ ମୋତେ ୟାର ଏ ଡିଜାଇନଟା ବି ବହୁତ ଭଲ ଲାଗିଲା friends. And printing wise completely same ଅଛି। ଦେଖନ୍ତୁ, ଟପ୍ ଟୁ ନେଇକି ବଟମ୍ ସେମ୍ ପ୍ରିଣ୍ଟିଂ ଅଛି ଆଉ ଫ୍ଲାୱାର୍ସ ବାଲା କଲରଫୁଲ୍ ଫ୍ଲାୱାର୍ସ ହେଇଛି। ତ ମୋତେ ବହୁତ ଭଲ ଲାଗିଲା ଏଇ କୁର୍ତ୍ତୀ। ଆପଣ ବହୁତ କମ୍ଫର୍ଟେବଲ୍ ଲାଗୁଛି, କଟନ୍ ଅଛି ତ ଟିକେ ଭାରି ବି ଲାଗୁଛି। ସୋ ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଯଦି ମମି କେଉଁଠି ବି ନା ଏ କୁର୍ତ୍ତୀ ପିନ୍ଧେ, ମାନେ କେବେ ବି ପିନ୍ଧେ, ତ ମୁଁ ଆପଣଙ୍କ ସହିତ ପକ୍କା ସେୟାର କରିବି କି କେମିତି ଦେଖାଯାଉଛି। ଆଣ୍ଡ I think so ଏଇ ଲେନ୍ଥ ବି ନା ନିଜ୍ ତଳକୁ ହିଁ ଆସିବ। ତ ମୁଁ କହିଛି ମମିକୁ ଏଥର ଆଉ ତଳୁ ବିଲକୁଲ ମାନେ ଅଲ୍ଟରେସନ୍ ନ କରିବାକୁ। ସୋ ଫ୍ରେଣ୍ଡସ୍, ଏତିକି ବାସ୍। ଆମେ କୁର୍ତ୍ତିଜ୍ ଅର୍ଡ଼ର କରିଥିଲୁ। ମମି ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲେ ଆଣ୍ଡ ମୁଁ କରିଥିଲି ପାଞ୍ଚଟା କୁର୍ତ୍ତିଜ୍। ସୋ ଦୁଇଟା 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 କରିକି କରିଥିଲି। ସୋ ସେଇ ଆକର୍ଡ଼ିଂ ମୋତେ ଟାଇମ୍ ହିଁ ମିଳୁନଥିଲା ଆପଣଙ୍କ ସହିତ ସେୟାର କରିବାକୁ। ସୋ ଆଟ୍ ଲାଷ୍ଟ ଆଜି ଟାଇମ୍ ମିଳିଛି। ସୋ I thought କି ମୁଁ ଏଭ୍ରିଥିଙ୍ଗ ସେୟାର କରିଦିଏ ଆପଣଙ୍କ ସହିତ, ଗୁଡ୍ ନ୍ୟୁଜ୍ କ'ଣ, ମୁଁ କ'ଣ କିଣିଲି, କ'ଣ ନାହିଁ। ସୋ ମୋ ଦିମାଗରେ ବହୁତ ସାରା ଥିଲା ଜିନିଷ କି ମୁଁ ଏଇଟା ସେୟାର କରିବି, ଏମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବି, ବଟ୍ କିଛି ବି ହେଇପାରିଲାନି। ବଟ୍ ନୋ ୱରିଜ୍, ଗୋଟେ ଗୁଡ୍ ନ୍ୟୁଜ୍ ତ ଅଫକୋର୍ସ ମିଳିଲା 2021ର ଷ୍ଟାର୍ଟିଂରେ। ତ ସେଇଟା ବହୁତ ଭଲ ଲାଗିଲା, because ଏତେ ସବୁ ପ୍ୟାଣ୍ଡେମିକ୍ ଚାଲୁଥିଲା, ସୋ ବହୁତ କିଛି ମାନେ ୱରିଜ୍ ଲାଇଫ୍ରେ ଚାଲୁଥିଲା, ବଟ୍ ଷ୍ଟିଲ୍ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା। So I am very happy and excited too କି କେମିତି ମୋର ଫାର୍ଷ୍ଟ ମାନେ କରିୟରର ଫାର୍ଷ୍ଟ ଜବ୍ ମୋର କେମିତି ଭଲସେ ଚାଲୁ। ସୋ ଫ୍ରେଣ୍ଡସ୍, ପ୍ରେ କରିବେ କି ମୋର ଜବ୍ ଭଲସେ ଚାଲିଛି ଆଉ ଚାଲୁଥାଉ। ସୋ ଫ୍ରେଣ୍ଡସ୍, ଆଜିର ମିନି ଆମାଜନ୍ କୁର୍ତ୍ତୀ ହଲ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଣ୍ଡ ମୋର ପାଞ୍ଚଟା କୁର୍ତ୍ତୀ ଭିତରୁ କେଉଁ କୁର୍ତ୍ତୀଟା ଆପଣଙ୍କୁ ପସନ୍ଦ ହେଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ସବୁର ଲିଙ୍କ୍ ନା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣଙ୍କୁ ଯଦି କେଉଁ ବି କୁର୍ତ୍ତୀ ଆପଣଙ୍କୁ ଅର୍ଡ଼ର କରିବାର ଥିବ, ଦେନ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରୁ ଆପଣ ଡିରେକ୍ଟଲି ଚେକ୍ଆଉଟ୍ କରିପାରିବେ ସେ କୁର୍ତ୍ତୀ। And I would suggest you କି ଏ କୁର୍ତ୍ତୀ ଆପଣ ଆମାଜନରୁ ହିଁ ପରଚେସ୍ କରନ୍ତୁ, because ଆପଣ ବେଶୀ ପ୍ରଫିଟ୍ରେ ରହିବେ, because ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ବଟ୍ ଟିକେ ପ୍ରାଇସ୍ ହାୟର ଅଛି, as I have already said. So it depends upon you କି ଆପଣଙ୍କୁ ଯେଉଁଟା ବି ଭଲ ଲାଗେ ଆପଣ କରିପାରିବେ। ସୋ ମୁଁ ଏବେ ଭାବିଛି କି ମୁଁ ଏବେ ମନ୍ଥଲି ଦୁଇଟା ଦୁଇଟା କରିକି କୁର୍ତ୍ତୀ ସବୁ ଅର୍ଡ଼ର କରିବି। ସୋ ଏବେ ତକ ପାଞ୍ଚଟା କରିଛି। ନେକ୍ସଟ ଯେତେବେଳେ ଅର୍ଡ଼ର କରିବି, ମୋର ଯେତେବେଳେ ଡେଲିଭରି ସବୁ ହେଇଯିବ କୁର୍ତ୍ତିଜ୍, ମୁଁ ଆପଣଙ୍କ ସହିତ ପକ୍କା ସେୟାର କରିବି କି ନେକ୍ସଟ କୁର୍ତ୍ତିଜ୍ କ'ଣ କ'ଣ ସବୁ ଅର୍ଡ଼ର କରିଛି। ସୋ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ବହୁତ କଥା ହେଇସାରିଲିଣି ଆପଣଙ୍କ ସହିତ, ଯାହା ବି ସେୟାର କରିବାର ଥିଲା ମୁଁ କରିସାରିଲିଣି। ସୋ ଚାଲନ୍ତୁ ଦେଖିବା ମମି ଆଜି ମୋ ପାଇଁ କ'ଣ ବନାଉଛି, because ମୁଁ ଏତେ ଦିନ ପରେ ଘରେ ଅଛି, ମାନେ କ'ଣ ସ୍ପେଶାଲ୍ ହେଉଛି। ସୋ ମମି ସାୟଦ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିସାରିବଣି, ତ ମୁଁ ଦେଖିବା କ'ଣ ସେୟାର କରୁଛି ଆପଣଙ୍କ ସହିତ, ବଟ୍ ସେୟାର ଅଫକୋର୍ସ କରିବି। So stay tuned with me and enjoy my vlog.
So friends, as you can see କି ମୁଁ ଭ୍ଲଗ୍ ସୁଟ୍ କରିକି ଆସିଲା ବେଳକୁ ମମି ଅଲରେଡ଼ି ଚିକେନ୍ କଷା ହାଫ୍ରୁ ହାଫ୍ ସରେଇ ସାରିଥିଲା। So but still I had to share with you all, ସେଥିପାଇଁ ବାସ୍ ଗୋଟେ କ୍ଲିପ୍ ଆଡ଼୍ କରିଦେଲି। ସୋ ଫ୍ରେଣ୍ଡସ୍, ବାସ୍ ରେଡ଼ି ହେଇଗଲା ଆଜିର ଲଞ୍ଚ ସିନ୍। ବାସ୍ ନର୍ମାଲ୍ ଭାତ, ଡାଲି ଆଉ ମାଛ ମସଲା ଭଜା ଆଉ ଚିକେନ୍ କଷା ଆଉ ହଁ, ସାଲାଡ଼ ବି। ସୋ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି ପୁଣି।
ସୋ ଫ୍ରେଣ୍ଡସ୍, ମୋର ଲଞ୍ଚ ଓଭର ହେଇସାରିଲାଣି ଆଣ୍ଡ ଏବେ ଜଷ୍ଟ ମୁଁ ଆସିଛି ଛାତ ଉପରକୁ, ଟିକେ ଏପଟ ସେପଟ ହେବି। ଆଉ ଆଜିର ୱେଦର ବହୁତ ଭଲ ଲାଗୁଛି, ମାନେ ଏବେ ଜଷ୍ଟ ଟିକେ ଟାଇମ୍ ଆଗରୁ ହିଁ ଖରା ଆସିଛି ଆଉ ପବନ ବହୁତ ହେଉଛି। ସୋ ମୋତେ ବହୁତ ଭଲ ଲାଗୁଛି ଆଜିର ୱେଦର। ଆଉ ଫ୍ରେଣ୍ଡସ୍, I think so ମୁଁ ଆପଣଙ୍କ ସହିତ ସେୟାର କରିଛି କି ମୋତେ ଖାଇସାରିଲା ପରେ ସ୍ପେଶିଆଲି ମିଠା ଖାଇବା ବହୁତ ଭଲ ଲାଗେ, ଇନ୍ ସେନ୍ସ କି ମିଠାରେ ଯାହା ବି ଥାଉ, ଚକୋଲେଟ୍ସ ୟା ମିଠା ସୁଇଟ୍ସ, ଏନିଥିଙ୍ଗ, ମୋତେ ଯାହା ବି ମିଠାରେ ମିଳେ ମୁଁ ସେଇଟା ଖାଇଦିଏ, ଆଫ୍ଟର ଲଞ୍ଚ ହଉ ୟା ଡିନର୍ ହଉ, ଏନିଥିଙ୍ଗ। ସୋ ଆଜି ମୋ ପାଖରେ ତ ଅଛି କ୍ଷୀରି, as you can see at my back. So ମୁଁ କ୍ଷୀରି ନେଇକି ଆସିଛି ଛାତ ଉପରକୁ, ଏଇ ୱେଦରରେ ଟିକେ ଏନ୍ଜୟ କରିବି। ସୋ ଆଉ ଟିକେ ଟାଇମ୍ ପରେ ମୁଁ ଯିବି ଘରକୁ, ଟିକେ ରେଷ୍ଟ କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଛୋଟ ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଫର୍ଦର ଏକ୍ସଟେଣ୍ଡ କରିବିନି। ସୋ ଆଜିର ଯଦି ଏଇ ଛୋଟ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ଫ୍ରେଣ୍ଡସ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ ବହୁତ ଜଲ୍ଦି, because ଏବେ ମୁଁ ଭାବିଛି ୱିକଲି ଯେମିତି ହେଲେ ବି ଭ୍ଲଗ୍ ଅପଲୋଡ଼ କରିବି ଆଣ୍ଡ ଆପଣଙ୍କ ସହିତ ପକ୍କା ଯେମିତି ହେଲେ ବି ମୋର day to day life share କରିବି। ସୋ ଚାଲନ୍ତୁ, କେତେ ହଦ ତକ୍ ମୋର ପ୍ଲାନିଂ ସକ୍ସେସଫୁଲ୍ ରହୁଛି ଦେଖିବା, ବଟ୍ ଆପଣଙ୍କର ବ୍ଲେସିଂସ୍ ମୋ ଉପରେ ଥିବ, ଦେନ୍ ଅଫକୋର୍ସ ମୁଁ ଆଗକୁ ବଢ଼ିବି। ସୋ ଚାଲନ୍ତୁ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye.